ଦେଖୁ ଦେଖୁ ମୋ ଦୁଃଖ। ମୁଁ ଫାଷ୍ଟ ମାଗିଲି ମୋ ଛୁଆମାନଙ୍କୁ କେମିତି ଭଲ ରଖେ। ସବୁ ଦେଖିବାକୁ ଆସିଛି ମୁଁ, ମତେ ଦେଖୁନ, ମୋ ଛୁଆମାନଙ୍କୁ ଦେଖ। ମୋର କୋଭିଡ ନେଇଗଲେ ମୋ ଭଗବାନଙ୍କୁ ମୁଁ ଯେତିକି ଦୁଃଖ।
ଆର ସ୍ୱାମୀ ପଳେଇଲାଠୁ ବହୁତ କଷ୍ଟ।
ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି ମୋ ଛୁଆମାନଙ୍କୁ।
ଆଜିର ଦିନରେ କଣ?
ଖୁସି ଲାଗିଲା ମତେ ଭଗବାନଙ୍କୁ ଦେଖୁ ଦେଖୁ ମୋ ଆଖିରୁ ଲୁହ ଝରି ପଡ଼ିଲା। ଦେଖାଦେବେନି ବୋଲି ଭାବୁଥିଲି, କିନ୍ତୁ ଦେଖାଦେଲେ। ମୁଁ ଫେରି ଯାଇଥିଲି ଭିଡ଼ ଦେଖିକି। ମୁଁ ଭାବି ପାରିଲିନି ମୁଁ ଜଗନ୍ନାଥଙ୍କୁ ଆଜି ଦେଖା କରିବି। ଆଶୀର୍ବାଦ କେମିତି ଭଗବାନ ଦେଲେ, ସେତିକି ଆମର ମୋ ଦୁଃଖ ଲାଗିଲା। ଆଜି ହରଣ କରିଦେଲେ ବୋଲି ଲାଗିଲା ମତେ।
ଦର୍ଶନ କରିପାରିଲି ନାହିଁ। ସିଂହଦ୍ୱାରଠୁ ସେଇଠୁ ଫେରିକି ପଳେଇଗଲି। ଆମର ପିଲାମାନେ ଆସିଲେ, ମୋର ଝିଆରୀମାନେ ଆସିଲେ, ଗୁରୁମା ବୋଲିକିରି ମୋତେ ଧରିକି ଆସିଲେ। ମୁଁ ଭଗବାନଙ୍କୁ ଆଜି ଭଲ ଦର୍ଶନ କଲି ବାପା, ବଢ଼ିଆ ଦର୍ଶନ କଲି।
ଫେରିଗଲେ କଣ ପାଇଁ?
କ'ଣ ପାଇଁ? ବେଶୀ ଭିଡ଼ ଦେଖିକି।
ଭିଡ଼ ଲାଗିଲା।
କାଲି ଆସିଥିଲି ବ୍ରତ କରିବା ପାଇଁ ବୋଲି, ଆଉ ମୋତେ ସବୁ ଚକୁଡ଼ା ଚକୁଡ଼ି କରିଦେଲୁ। ମୁଁ ଆଜି ଡରି ଯାଇଥିଲି ବାପା। ଆଜି ଜୟ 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 ଜଗନ୍ନାଥ, ମୁଁ ଭଲ ଦର୍ଶନ କଲି ବାପା। ଆଜି ପିଲାମାନଙ୍କ ଯୋଗୁରୁ, ମୋ ଆଶୀର୍ବାଦରୁ ମୁଁ ବହୁତ ଭଲ ସୁବିଧା କଲି।
ଆମେ ଦୁଃଖରେ ଫେରି ଯାଇଥିଲୁ।
ବହୁତ ଭଲ ଲାଗିଲା। ହଁ।
କେମିତି ଥିଲା ଆଜି ପଞ୍ଚୁକର?
ଆଜି ବେଶଭୂଷା ଏତେ ସୁନ୍ଦର, ଏତେ ସୁନ୍ଦର ଦର୍ଶନ, ବହୁତ ବଢ଼ିଆ ଲାଗିଲା। ହଁ।
ଏତେ ଭିଡ଼ରେ?
ଏତେ ଭିଡ଼ରେ ବି ଭଲ ଲାଗିଲା।
ଆଁ, ଯେମିତି ଲାଗିଲା ଭିଡ଼ ଲାଗିଲାନି?
ହଁ। ହଁ, ନା ନା ନା।
ଭିଡ଼ ଲାଗିଲାନି, କଷ୍ଟ
ଆଁ,
ନା, କିଛି ଜଣା ପଡ଼ିଲାନି, ବହୁତ ଭଲ ଲାଗିଲା।
ଲାଗିଲାନି, କିଛି ନାହିଁ।
ଆଜି କେମିତି ମହାପ୍ରଭୁ ସେ ସୁବର୍ଣ୍ଣ ବେଶରେ ବିଭୂଷିତ ହେଲେ?
ବଢ଼ିଆ ଦୁଶୁଛନ୍ତି, ଏତେ ବଢ଼ିଆ ଦୁଶୁଛନ୍ତି କହିବାକୁ ନାହିଁ।
ହଁ,
ଭଲ ଭାବରେ ଦର୍ଶନ କଲୁ, ଭଲ ଲାଗିଲା। ଆମ ପିଲାମାନଙ୍କୁ ଆମର ଗାଁ ଦେଶ ସବୁ ଆଶୀର୍ବାଦ ଦିଅନ୍ତୁ।
କେମିତି ଥିଲା ଆଜି ପଞ୍ଚୁକର?
ଆଜି ପଞ୍ଚୁକର ବହୁତ ସୁନ୍ଦର ଥିଲା ଦର୍ଶନ।
କଣ ସରତାଇ?
ପାଳି ସଇଲା।